ସାଧାରଣ ନିର୍ବାଚନ ନେଇ ପୂର୍ବାଞ୍ଚଳ ରେଞ୍ଜରେ ଡିଜିପିଙ୍କ ସମୀକ୍ଷା ବୈଠକ। ବାଲେଶ୍ୱରରେ ଡିଜିପି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସାଧାରଣ ନିର୍ବାଚନ ପାଇଁ ଜାନୁଆରୀ ମାସଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପୂର୍ବାଞ୍ଚଳ ରେଞ୍ଜର ତିନିଟି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବ। ଏ ରେଞ୍ଜରେ କେବଳ କରଞ୍ଜିଆ ନିର୍ବାଚନ ମଣ୍ଡଳୀ, ଯାହା କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ରହିଛି, ତାହା ଷଷ୍ଠ ପର୍ଯ୍ୟାୟରେ ନିର୍ବାଚନ ହେବ। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ ହେବ। ବୈଠକରେ ସମ୍ବେଦନଶୀଳ ଅଞ୍ଚଳ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା ହୋଇଛି। ପୂର୍ବାଞ୍ଚଳ ରେଞ୍ଜରେ 5,500ରୁ ଅଧିକ ବୁଥ୍ ରହିଛି। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ନଜର ରଖିଛି ପୋଲିସ। ଆନ୍ତଃରାଜ୍ୟ ପୋଲିସ ସମନ୍ୱୟ ବୈଠକରେ ଉଭୟ ରାଜ୍ୟର ଡିଜିଙ୍କ ସହିତ ଆଲୋଚନା ହୋଇଛି। ଆନ୍ତଃରାଜ୍ୟ ଚୋରା ଚାଲାଣକୁ ରୋକିବା ପାଇଁ ଓଡ଼ିଶା ସୀମାରେ 21ଟି ବର୍ଡର ଚେକ୍ ପୋଷ୍ଟ ଗଠନ କରାଯାଇଛି। ନିର୍ବାଚନ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ହେବ ବୋଲି ଡିଜିପି ଅରୁଣ ଷଡ଼ଙ୍ଗୀ କହିଛନ୍ତି।